କଥା ଶୁଣି କାନ୍ଦୁଥିଲେ ବର୍ଷା। ଋଷି ଭାଇ କହିଦେଲେ ଅସଲ କଥା। ଖୁସି ହୋଇଗଲେ ବର୍ଷା। ତାପରେ ପୁଣି ଏମିତି ହେଲା ଚର୍ଚ୍ଚା। ଆଜ୍ଞା, ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଏମିତି କିଛି ଚର୍ଚ୍ଚା ହେଉଥିଲା, ଯାହାକୁ ଶୁଣି ଗୁମୁରି ଗୁମୁରି କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ। ମୁହଁ ଖୋଲି କିଛି କହିପାରୁନଥିଲେ କି ମିଛ କଥା ଗୁଡ଼ିକର କିଛି ଉତ୍ତର ଦେଉନଥିଲେ। ଶେଷରେ ସବୁ ସହିଯାଇ ଚୁପ୍ ରହିଯାଉଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ବର୍ଷାଙ୍କ ଚୁପ୍ ହେବାକୁ ନେଇ ଲୋକମାନେ କହୁଥିଲେ, କାହିଁକି ଚୁପ୍ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ? ଅନୁଭବ ମୁହଁ ଖୋଲୁଛନ୍ତି, ଜାଗୃତି ମଧ୍ୟ ବର୍ଷାଙ୍କୁ ଏମିତି କିଛି କହୁଛନ୍ତି, କିନ୍ତୁ କାହିଁକି ବର୍ଷା ସବୁ ସହିଯାଉଛନ୍ତି? ଅନୁଭବ ଯେମିତି ଦ୍ୱିତୀୟ ବିବାହ କଲେ, ବର୍ଷା ମଧ୍ୟ ସେମିତି ଦ୍ୱିତୀୟ ବିବାହ କରିନେବା ଉଚିତ ବୋଲି ଲୋକେ କହୁଥିଲେ। କିନ୍ତୁ ଲୋକଙ୍କ ନଜରରେ ବର୍ଷା ଅନୁଭବ ଯୋଡ଼ି ବେଷ୍ଟ ଯୋଡ଼ି ଥିଲା।